ଏଇଟା ହେଲା ଚିଙ୍ଗୁଡ଼ି। ଆପଣମାନେ ତ କେବେ ଖାଇନଥିବେ, ମୁଁ ଆଜି ଖାଉଛି।
ପୁରା କଲର ଅଲଗା।
କଣ ସବୁ ରେଡି ନା?
ପରଫେକ୍ଟ।
ହଁ।
ପରଫେକ୍ଟ। ମୁଁ ଏକ୍ସପେକ୍ଟ କରିନଥିଲି ତମେ ଏମିତି ବନେଇବ ବୋଲି।
ଖାଏ। ଚିକେନ ପିସ୍ ଖାଇଛି। ଗତ 5 ବର୍ଷ ମଧ୍ୟରେ କୁଆଖାଇ ଟଙ୍କପାଣି ନଦୀରେ 50 ଜଣ ଲୋକ ମୃତ୍ୟୁବରଣ କରିଛନ୍ତି। ଲଙ୍କା ଏଇ ଅବସ୍ଥା, ପବନ ହଉଥିବାରୁ ଯାହା ହଉ ବଢିଆ କାମ ଦେଲା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମ କାର୍ଯ୍ୟକ୍ରମ।
30 ବ୍ଲଗ୍ ଚ୍ୟାଲେଞ୍ଜ ବ୍ଲଗ୍ 2ରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ମୋ ସହିତ ଶେଷ ଯାଏ ବନି ରୁହନ୍ତୁ ଆଉ ଭିଡ଼ିଓ ଦେଖନ୍ତୁ କେତେ ମଜାଦାର ହେଇଛି, କେଉଁ ପ୍ଲେସ୍ରେ ଆମେ ରୋଷେଇ କରୁଛେ।
ଟିକେ ଚିକେନ ସହ ଆଉ ଟିକେ କଣ ନେଇଯିବା, କଣ ଅଛି ଦେଖିବା। ସେଇଟା କଣ? ଚିଙ୍ଗୁଡ଼ି କେତେ ଲେଖେ?
ଚିଙ୍ଗୁଡ଼ି 200 250।
ତାକୁ ଚିହ୍ନି ପାରିବେ କି ନାହିଁ ଜାଣିନି, ମାଡୁଆ ଟିଭିର ସୌମ୍ୟ, ଯେ କି ମୋର ସବୁ ଥମ୍ବନେଲ ଗୁଡା ଏଡିଟ୍ କରୁଛି। ଧନ୍ୟବାଦ ସୌମ୍ୟ, ମୋ ଭାଇଟା ହେଲା। ତ ତାର ଭାରି ଇଚ୍ଛା ଥିଲା ଟିକେ ପ୍ରନ୍ସ ଖାଇବ, ଟିକେ ମଉସା ପାଖରୁ ପ୍ରନ୍ସ ନେଲେ। ତ ଏଇଟା ଦେଖୁଛନ୍ତି, ଆ ପରେ ରଙ୍ଗ ବଜାର, ଏଇଟା ହେଲା ଟଙ୍କପାଣି ବ୍ରିଜ ହେଲା। ଆମେ ଏଇଠୁ ଲେଫ୍ଟ ଯାଇକି ଏଇ କୂଳେ କୂଳେ କୋଉଠି ଗୋଟେ ଦେଖିବା ଭଲ ଜାଗା, ସେଇଠି ବସିବା ଆଉ ରୋଷେଇ କରିବା। ତ ଚାଲନ୍ତୁ ଆମ ସହିତ ଯୋଡ଼ି ରୁହନ୍ତୁ। ଆଜିର ଆଇଟମ କେମିତି ହେଉଛି ଡେ 2ର ଦେଖିବା। ଚିଙ୍ଗୁଡ଼ି ଟିକେ ଫ୍ରାଏ କରାଯିବ, ମୋର ବି ଫେଭରେଟ୍ ଚିଙ୍ଗୁଡ଼ି। ଆଜି ହେଲା ଡେ 2 ବ୍ଲଗିଂର। ତ ଆଜି ମୁଁ ଯାଉଛି ବାଙ୍କୁଆଳ। ଆପଣ ଜାଣିଥିବେ ଭୁବନେଶ୍ୱରରେ ପାଖାପାଖି ଜାଗା ବି କଭର କରିବା। ବାଙ୍କୁଆଳରେ ବଢ଼ିଆ ପ୍ଲେସ୍ ଅଛି ରୋଷେଇ କରିବା ପାଇଁ, ସେଇ ଜାଗାକୁ ଯାଉଛି। ଆଉ ଆଜି କ'ଣ ଆଇଟମ୍ କରିବି କ'ଣ ନାହିଁ ସେଇଠି ଦେଖେଇବି, ଯୋଡ଼ି ରୁହନ୍ତୁ। ଯଦି ଆପଣଙ୍କୁ ପାର୍ଟ 1ଟା ବଢ଼ିଆ ଲାଗିଥିବ ଦେନ୍ ସପୋର୍ଟ କରନ୍ତୁ, ସେୟାର କରନ୍ତୁ। ଏମିତି 30ଟା ବ୍ଲଗ୍ ଯାଏ ମୋ ସହିତ ଯୋଡ଼ି ରୁହନ୍ତୁ। ବାଏ ବାଏ। ଚାଲନ୍ତୁ ପହଞ୍ଚିକି ମୁଁ ଆପଣଙ୍କୁ ସେ ଜାଗା ଦେଖାଉଛି।
ଆମେ ବହୁତ ଦୂର ଆସି ସାରିଲେଣି, ବଟ୍ ଆମକୁ ସେଇ ଟାଇପ୍ର ଜାଗା ମିଳିନି ମୁଁ ଯେମିତି ଖୋଜୁଛି। ତ ଦେଖିବା ଆଗକୁ ଆଉ ଟିକେ, ଯେଉଁଠି ପାଣିର ବି ଟିକେ ସୁବିଧା ଥିବ, ଟିକେ ଛାଇ ଟାଇପ୍ର ଜାଗା ଥିବ। ଦେଖିବା ଆଗକୁ ଚାଲନ୍ତୁ।
ଏଇଠି ଗୋଟେ ବଢ଼ିଆ ଜାଗା ଲାଗୁଛି, ଦେଖନ୍ତୁ। ଏଇଠି ଗଳିଯିବା ବେଟର ଲାଗେ। ହଁ, ଏଇ ଜାଗାଟାକୁ ଯିବା। ସତର୍କ ସୂଚନା ଟିକେ ପଢ଼ିଦେବା କ'ଣ ଲେଖା ହେଇଛି। ଗତ 5 ବର୍ଷ ମଧ୍ୟରେ କୁଆଖାଇ ପଠା ଟଙ୍କପାଣି ନଦୀରେ 50 ଜଣ ଲୋକ ମୃତ୍ୟୁବରଣ କରିଛନ୍ତି। ଗତ ଏଇ ତାରିଖରେ 3 ଜଣ ଇଞ୍ଜିନିୟର ମୃତ୍ୟୁ। ହେ ଭଗବାନ, ଏଇଭଳିଆ ଜିନିଷ ଆ ଭିତରେ ହେଇଛି। ତ ଆମକୁ ଟିକେ ରିସ୍କ ପୂର୍ଣ୍ଣ ଲାଗୁଛି, ବଟ୍ ଫିର ବି ଯିବା। ଯେଉଁମାନେ ନ ରହିବେ ସତର୍କ, ଅବଭିୟସଲି ଏ ସିଚୁଏସନ୍ ହବ। ଆମର ନଦୀରେ ବୁଡ଼ିବାର ନାହିଁ, ରୋଷେଇ କରିବା, ମଜା ନେବା, ଆସିବା। ଚାଲନ୍ତୁ ଆ ଭିତରକୁ ଯିବା। ଓ ରାସ୍ତା ବି ମଜାଦାର ରାସ୍ତା, ପଡି ଯିବାର ରାସ୍ତା ଦେଖିପାରୁଥିବେ, ପୁରା ନେରୋ ରାସ୍ତା, ଟିକେ ଆଡଜଷ୍ଟ କରିକି ଚାଲିବାକୁ ପଡିବ। ଚାଲନ୍ତୁ, ଏଠି କେହି ବି ନାହାନ୍ତି, ଗୋଟେ ବି ସୁନସାନ ଆବାଜ ପୁରା।
ସେଟା ବୋଧେ ମଶାଣିଟା ବୋଧେ।
ମୁଁ ଜାଣିନି ଭାଇ।
ହଁ, ମଶାଣି।
ସତରେ ନା?
ହୁଁ।
କୋଉଠି କାଇଁ?
ସେଇ ସାମ୍ନାରେ।
ଓ ଭାଇ, ହଁ ନା?
ହୁଁ।
ଆଚ୍ଛା, ଏଇଠି ଦେଖନ୍ତୁ, ଏଇଟା ଶ୍ମଶାନଟା। ଭୟ ଲାଗୁଛି, ଅନନୋନ୍ ପ୍ଲେସ୍, ହାଲକା ଭୟ ଲାଗୁଛି, ବଟ୍ ଯୋଉଠି ଜୟ ଜଗନ୍ନାଥ ଅଛନ୍ତି କ'ଣ ଟେନସନ୍। କାଲି ତ ଜଗାକୁ ମୁଁ ପୂଜା କରିକି ଆସିଛି। ଆଉ ଖାଲି ଗାଈ ଦୁଇ ତିନିଟା ଚରୁଛନ୍ତି। ରାସ୍ତା କିନ୍ତୁ ବଢିଆ ଲାଗୁଛି। ଏଇ ଭାଇ ଗାଡି ଫାଡି ଅଛି, ଲୋକ ଅଛନ୍ତି। ଓ ଭୟ ଟିକେ ଗଲା। ଲୋକମାନେ ଦେଖନ୍ତୁ ଏଠି ପାଟି କରୁଛନ୍ତି, ଦେଖିଲେ। ତ ବର୍ତ୍ତମାନ ଜାଗା ଆମେ ଖୋଜିବା କୋଉଠି। ସୋ ଡେ 2କୁ ସ୍ୱାଗତ କରୁଛି। ପ୍ଲେସ୍ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ସମୟ କେମିତି ଲାଗୁଛି ତୋତେ?
ମସ୍ତ।
ହଁ, ଏକ ନମ୍ବର।
ମସ୍ତ।
ଏଇଠି ରୋଷେଇ କରି ଆପଣମାନେ ଖାଇବ। ଜାଗା ଦେଖ, ସେପଟେ ନଦୀ, ତା ତଳକୁ ଯିବା ଟିକେ, ସେଇଠି ଧୁଆ ଧୁଇ ଆମର ହେଇଯିବ ସବୁ ଜିନିଷ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମ କାର୍ଯ୍ୟକ୍ରମ। ତ କୋଉଠି ରୋଷେଇ କରିବା? ପବନ ବହୁତ ଜୋରରେ ହଉଛି, ଦେଖିଲୁ ପବନ ଆସୁଛି ହାଲକା ହାଲକା। ତ ତାହେଲେ ଏଇଠି କରିଦବା। ଏଇଠି ଟିକେ ଏଇଟା କଣ କହିଲେ ଦେଖନ୍ତୁ, ଖାଲ ଏରିଆ ଅଛି, ଏସବୁ ଏମିତି ଅଛି। ଏଇଟା ଖାଲ ଏରିଆଟା ଅଛି। ଭାବୁଛି ଏଇଠି କି ସେଇଠି ମତେ ଲାଗୁଛି ହେଇଯିବ। ତ ମତେ ଫାଇନାଲି ମିଳିଗଲା ଏଇ ଖାଲ ଜାଗାଟା ଯେହେତୁ ଅଛି। ସୋ ଚାଲନ୍ତୁ ଏଇ ଖାଲ ଜାଗାରେ ଆଜି ଆମ କ୍ୟାମ୍ପ ପକେଇବା।
ମ୍ୟୁଜିକ୍ ଆସିଯାଇଛି, ମ୍ୟୁଜିକ୍ ବଜାଯିବ। ସବୁ ବାହାର କରିଦେବା ଆଇଟମ୍ ଗୁଡ଼ାକ, ଏଗୁଡ଼ା ଧୁଆ ଧୁଇ କରିଦେବା ଏବେ, ବୁଝିଲ ନା ସବୁ। ଆରେ ଦିଆସିଲି କାହିଁରେ? ଦିଆସିଲି
ଆଣିନ କି?
ଏଟା ତ କ୍ୟାମେରା। ଦିଆସିଲି ହଜିଗଲା ରେ, ପୁଣି ଯିବାକୁ ପଡ଼ିବ ଲାଗୁଛି। କ'ଣ କରିବା? ତୋ ପକେଟରେ ଅଛି କି ଦିଆସିଲି?
ନା, ମୋ କଣ, ମୁଁ କଣ ପାଇଁ ରଖିବି?
ପଡ଼ିଥିବ ଯଦି ଖୋଜିଦେବା, ନହେଲେ ଯାଇ ନେଇକି ଆସିବା ଆଉ। ହଁ, ଆରେ କରେଇ
ଭାଇ
ଭାଇ, କାଲି ଜଗନ୍ନାଥଙ୍କ ଭରସାରେ ସବୁ ନେଇକି ଯାଇଥିଲି, ଆଜି କରେଇ ବି ଛାଡ଼ିଦେଇ ଆସିଛି ରୁମରେ। ହରେ କୃଷ୍ଣା, କୋଉଥିରେ ରୋଷେଇ କରିବି? ଏଥିରେ ବାହାର କରିକି ଆସିଥିଲି ନନଷ୍ଟିକ୍ର ଗୋଟେ, ରୁମରେ ରହିଗଲା। କାହାକୁ କହିବା ଗୋଟେ ନେଇକି ଆସିବ, ଦେଖିବା। ଦିଆସିଲି ମିଳିଗଲେ ଆମେ ଇଏ କରିକି ସେଟା ସିଝେଇ ଦବା। ଆସେ, ଯଦି ମିଳିବ ଭଲ କଥା। ସିଗାରେଟ ଦେଖ, ପ୍ରବଳ ପଡ଼ିଛି ସିଗାରେଟ ଇଏ ସେ। ଗୋଟେ ଦିଆସିଲିଟେ ମିଳିଗଲେ ଭଲ ହବ। ଆଉ ଥରେ ଯିବି, ଗାଡ଼ିରେ ଅଛି କି ଦେଖିଦିଏ।
ତମେ ସବୁ ତ ଧରିକି ଆସୁଛ।
ଦିଆସିଲି ଖୋଜା ଚାଲିଲା ଆଜି। ଏଇ ଖୋଳ ଗୋଟେ ଅଛି, ଖୋଳ ଗୋଟେ ଅଛି। ଜାଣିଥିଲି ଏଇଠି କିଏ ଛାଡ଼ିଥିବ, ସିଓର ଥିଲି। ଫାଇନାଲି ଦିଆସିଲି ମିଳିଗଲା। କଢ଼େଇ ନାହିଁ, ଫୋନ୍ କରାଯିବ ଏବେ। କାହାକୁ ଗୋଟେ କହିବି ନେଇକି ଆସିବ, ତା ଭିତରେ ଆମେ କଟାକଟି କରିବା। ଆଉ କିଛି ଚାରା ନାହିଁ, 15 କିଲୋମିଟର ଜଣକୁ ଆସିବାକୁ ପଡ଼ିବ ଏବେ। ହଉ ଭାଇ ଚାଲ, ବିନା କଡ଼େଇରେ କ'ଣ ରୋଷେଇ ହବ? ତ ଆମ କ୍ୟାମ୍ପ ଆଜି ଏଇଠି ପଡ଼ିଲା। କଡ଼େଇ ଜଣେ ନେଇକି ଆସିବ, ତାକୁ କଲ୍ କରିଦେବି, ଟିକେ ଟାଇମ୍ ଲାଗିବ। ତା ଭିତରେ ଆମେ ଧୁଆ ଧୁଇ କରୁଛେ। ଆଉ ଦେଖି ଯିବା, ଧୋଇଦେବା ଟିକେ ନଦୀରେ। ଚାଲ, ଚିକେନ ଧୁଆ ହେଇଗଲା, ବର୍ତ୍ତମାନ ଯିବ। ଚିକେନ ପ୍ରନ୍ସ ରେଡି। ପକାନ୍ତି। ସୋ ଭାଇ ବର୍ତ୍ତମାନ ନେଇକି ଆସିଲେ ଫାଇନାଲି। ଆମେ ଘଣ୍ଟେ ୱେଟ୍ କରିବା ପରେ ଆମକୁ ବର୍ତ୍ତମାନ କଡ଼େଇ ଭାଇ ନେଇକି ଆସିଲେ।
3 ରାତି ଅନିଦ୍ରା ହେଇସାରିଲା ପରେ ଆଣିଲି ଆଉ କଣ, ଦୋକାନରୁ ମାଗିକି ଆଣି।
ଭାଇ ବି ବାହାରେ ଥିଲା, ହେଇଯିବ। ସେ ଚିକେନ ଆଜି ଏଇଥିରେ ବସିବ। ଓ ଫାଇନାଲି
ପୋଡ଼ି ଯାଇଛି। ବାଟ ପଳେଇନି ଜଗି ଜଗି ସେଇଠି ହେଇଗଲା। ଯୋଉ ନା ଯୋଉ ଛତୁଆଟା ଅଛି ଆଣି।
ଛାଡ଼। ଦେଖିପାରୁଥିବେ ମୁଁ କ'ଣ ଲଗେଇଛି। ସେ ଗୋଟେ ଭଙ୍ଗା ଛତା ମିଳିଲା, ବଟ୍ ଭଙ୍ଗା ଛତା ତୁମେ ବହୁତ ଉପକାର କଲ। ପବନ ଏତେ ଜୋରେ ଦଉଛି, ରୋଷେଇ କରି ହଉନଥିଲା। ଆଉ ବର୍ତ୍ତମାନ ଦେଖନ୍ତୁ, ଆରାମସେ ରୋଷେଇ କରୁଛି। ଗ୍ୟାସ୍ ବାରମ୍ବାର ଲିଭୁଥିଲା। ଏଇ ଅବସ୍ଥା ପବନ ହଉଥିବାରୁ ଯାହା ହଉ ବଢିଆ କାମ ଦେଲା। ଆ ପାଇଁ ଦେଖନ୍ତୁ, ଟିକେ ଦେଖିବା, ଟେଷ୍ଟ କରିବା।
Your device is ready to pair.
ମୁଁ ତ ପାଖରେ ଅଛି, ମୁଁ ହିଁ ଖାଇବି। ଚିଙ୍ଗୁଡ଼ି ସତରେ ମୁଁ ଏବେ ହିଁ ଟେଷ୍ଟ ପାଉଛି ଚିଙ୍ଗୁଡ଼ି। ମୁଁ ଖାଇନି ତ, ଏକ ନମ୍ବର। ଏଥିରେ ପିଆଜ ବି ପକେଇ ଦେଇଛି ବୋଧେ। ଗରମ ପଡ଼ିବ ଏଇଟା।
ହଁ।
ଥକିଗଲି। ଟେଷ୍ଟ ତ ଆଜି ହବ, ଖତରନାକ ଲାଗିବ, ଦେଖିବୁ।
ଆଉ ସେ ମନେ ପଡୁନି ଲୁଣ ଫୁଣ କେତେ କେତେ ପକେଇଛି, ଫିର ବି ଦେଖିବା, ଟେଷ୍ଟ କରିକି ଜାଣିବା। ଆଉ ହେଲାଣି। କି ବାସ୍ନା! ଆଜି ଯାହା ବି ଲାଗୁ ମୁଁ ଏକ ନମ୍ବର କହିବି ମୁଁ।
ହାଲକା ହାଲକା ପାଣି ଦିଅ। ତେଣୁ ଚିକେନ ପଡ଼ିଲା ପରେ।
ବର୍ତ୍ତମାନ ଚିକେନଟା ପଡ଼ିଲା, ରସା ହବ। ଟମାଟୋ ଫମାଟୋ କଟିଂ ସରିଲା। ସୌମ୍ୟ ଏଡିଟିଂ ଯେମିତି କରେ, କଟିଂ ବି ସେମିତି କରୁଛି, ପୁରା ଏ କ୍ଲାସ୍ କଟିଂ।
ତିନି ଜଣ ଅଛୁ, ଦିଟା ହିଁ ପକେଇବା।
ହଁ, ପକା, କମ ପକା। ପୁରା କଲର ଅଲଗା ପ୍ରକାର। ଓ ଲାଳ ଏମିତି ଗଡ଼ିଗଲାଣି। ସୌମ୍ୟ, ବାସ୍ନା ଆସୁଛି ନା?
ପୁରା ମହକେଇ ଦଉଛି ଜୋରେ।
ଭାଇ, ଲେଟ୍କୁ ଆଉ ଭୋକ ଖାଲି ହେଇଯାଉ, ମୋର ବହି ଯାଉଛି।
क्या बोला तूने?
ମୋର ବହି ଯାଉଛି। ଦେଖନ୍ତୁ ଯୁଗାଡ଼, ଚିଙ୍ଗୁଡ଼ି ଟିକେ ଟିକେ ଖିଆ ହଉଛି। ପକେଇଦବା। ଆଳୁ ଭାଜିବା ପାଇଁ ଭୁଲିଗଲି, ତ ଆଳୁ ଟିକେ ପକେଇଦବା। ବର୍ଷା ପୁରା ହେଇଗଲାଣି, ଦେଖିବା ଟିକେ। ସୌମ୍ୟ, ଟେଷ୍ଟ କର, ଗରମ ଟିକେ ଅଛି, ଦେଖିକି ଫୁଙ୍କିଦେ, ଫୁଙ୍କିଦେ ଟିକେ। ଅଫିସଟା ଦେଖା, ଗରମ ଥିବ। ସୌମ୍ୟ, ନା, ଏକ ନମ୍ବର।
କିଛି ୱାର୍ଡ ହିଁ ନାହିଁ।
ସେ ଆଉ କହିପାରୁନି, ଗରମ ବି ଲାଗୁଛି ନା, ମୋର ଲାଳ ଗଡ଼ିଗଲାଣି। ଭଲ ଲାଗିଲା ନା? ସୋ କମ୍ପ୍ଲିଟ୍, ଟାଇମ୍ 3 o'clock, 3ଟା ବେଳେ ଆଜି ସରିଲା ଖାଇବା। ଗ୍ୟାସ୍ ବନ୍ଦ, ଟିକେ ଧଣିଆ ପତ୍ର ପକେଇଦେବା। ଜାଣିଥିବେ ତ ଓଡ଼ିଆ ଘରର ପିଲା ଆମେ, ଟିକେ ଧଣିଆ ପତ୍ର ଲାଷ୍ଟରେ ପକେଇଦେଲେ ତା ଟେଷ୍ଟ ହିଁ କିଛି ଅଲଗା ଆସିବ, ହଁ ନା ସାଙ୍ଗମାନେ? ତ ତାପରେ ଟିକେ ଲାଷ୍ଟରେ ଗରମ ମସଲା ତା ଉପରେ ଛିଞ୍ଚି ଦେବା। ସ୍ୱାହା।
चल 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 चल, गाड़ी स्टार्ट कर।
ରେଡି। ଟିକେ 5 ମିନିଟ୍ ପରେ ବାଢ଼ିକି ଦେଖେଇବି କେମିତି ଲାଗୁଛି। ଆଜି ମୋ ହାତ ରନ୍ଧା ମୁଁ ବହୁତ ଦିନ ପରେ ଖାଉଛି, 5 ବର୍ଷ ପରେ ସାୟଦ ମୁଁ ଚିକେନ୍ ବନେଇଛି ଆଜି। ଦେଖିବା କ'ଣ ହେଉଛି। ସୋ କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ ଜାଗାଟା ଭଲ ଲାଗୁନି ଖାଇବା ପାଇଁ, ଆମେ ଯିବା ନଦୀ ତଳକୁ, ନଦୀ କୂଳରେ ବସିକି ଖାଇବା। ଚାଲ, ଗ୍ୟାସ୍ ଏଇଠି ଥାଉ। ଆଇଟମ୍ ଦେଖ, ଓ ଚିକେନକୁ ପ୍ରନ୍ସ, ଭାତଟା ଆସିବ। ଯିବା ସୌମ୍ୟ, ଚାଲ ନଦୀ କୂଳକୁ ବର୍ତ୍ତମାନ ଯିବା। ସୌମ୍ୟ, ଭୋକ ଲାଗିଲା ନା? ଚାଲ ଚାଲ ଚାଲ। ଉଫ୍, ଆପଣମାନେ ଶୁଣିପାରୁଥିବେ ଏଇ ଆୱାଜ, କେତେ ଶାନ୍ତି। ଆମେ ଭୋକ ଲାଗୁଥିଲା, ଖାଇବା ଅଛି, ବଟ୍ 3:30 ହେଲାଣି। ଏଇଠି ବସିକି ଏତେ ଶାନ୍ତି ଲାଗୁଛି, ଖାଇବା ବି ଆଉ ଇଚ୍ଛା ହେଉନି। ବଟ୍ ଏନିୱେ, ଏଇ ଶାନ୍ତି ସବୁ ଜାଗାରେ ମିଳେନି। ସୋ ନଦୀ କୂଳରେ ବସି ଖାଇବାର ମଜା ହିଁ ଟିକେ ଅଲଗା, ଖୁସି ଲାଗୁଛି।
ଆପଣମାନେ ତ କାଇଁ।
ଏଇଟା ହେଲା ଚିଙ୍ଗୁଡ଼ି, ଆପଣମାନେ ତ କେବେ ଖାଇନଥିବେ, ମୁଁ ଆଜି ଖାଉଛି। ଆପଣମାନଙ୍କ ସହରରେ ତ ମିଳୁନଥିବ।
ଥାଉ ଥାଉ ଥାଉ, ତୁ ଠିଆ ହଉନୁ, ଠିଆ ହୋଇଥା।
ସୋ ଆଜି ମୋ ହାତ ରନ୍ଧା ଖାଇବା ରେଡ଼ି। ଦେଖ, ଚିକେନ, ପ୍ରନ୍ସ, ଭାତ। ଟିକେ ଭାତ ଗୋଳା ହେଲା। ଆଗରୁ ଦେଖିଦେବା ଟେଷ୍ଟଟା କେମିତି ହେଇଛି, ଟିକେ ଟାଣି ନେବା।
ଓକେ।
ଆଉ ଥରେ ନେବା, ଦେଖିବା।
ଠିଆ ହଉନ, ଠିଆ ହୋଇଥାଅ।
ଏକ ନମ୍ବର ସ୍ପାଇସି ଆସୁଛି, ଆଉ ପୁରା ମାନେ ପୋଡ଼ା ପୋଡ଼ା ଯୋଉ ଟିକେ ଟିକେ ଆସେ ସେଇ ଟାଇପ୍ର ଆସୁଛି, ଯାହାକି ମଜା ଲାଗୁଛି। ଭୋକ ଲାଗିଗଲାଣି। ବର୍ତ୍ତମାନ ଗୋଟେ ବଡ଼ ବାଇଟ୍ ନେଇକି ଦେଖାଉଛି। ସମୟ ଭୋକ ଲାଗି, କ୍ୟାମେରା ଯିଏ ଧରୁଛି ତାକୁ ବି ଭୋକ ଲାଗିଲାଣି।
ଲାଳ ବାହାରୁଛି।
ମୁଁ ଖାଏ। ଚିକେନ ପିସ୍, ଲଙ୍କା ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ଲାଗୁଛି ଖାଇବା। ମୁଁ ଆଉ କଥା ହେଇପାରିବିନି, ଏତେ ଭୋକ ଲାଗିଲାଣି। କ୍ୟାମେରାମ୍ୟାନକୁ ବି।
ତ ଦେଖିପାରୁଥିବେ, ଆସିଯାଇଛି ପ୍ରନ୍, ଚିକେନ ଆଉ ରାଇସ୍। ତ ନବା ଭାଇ ଏବେ ଫାର୍ଷ୍ଟ ଟାଇମ୍ ରୋଷେଇ କରୁଛନ୍ତି, କିନ୍ତୁ ମୁଁ କେବେ ଖାଇନି। ଆର୍ୟନ ଭାଇ କେବେ ବନେଇ ନାହାନ୍ତି ରୋଷେଇ। ହେଲା, ଦେଖାଯାଉ ଖାଇବା କେମିତି ହେଇଛି।
କେମିତି ଲାଗୁଛି ସୌମ୍ୟ?
ଭାଇ, ଡିଲିସିୟସ୍ ପୁରା।
ଓ ଦେଖନି,
A1।
A1।
ଲୁଣ ଫୁଣ ସବୁ ରେଡି ନା?
ପରଫେକ୍ଟ।
ହଁ,
ପରଫେକ୍ଟ। ମୁଁ ଏକ୍ସପେକ୍ଟ କରିନଥିଲି ତମେ ଏମିତି ବନେଇବ ବୋଲି।
ମୁଁ ବି ନିଜେ ଜାଣିନଥିଲି। ଚିକେନ ପିସ୍ ଗୋଟେ ଖା, ଦେଖନି ପୁରା।
ଦେଖନ୍ତୁ, ଚିକେନ ପିସ୍ କେତେ ବଡ଼ ଅଛି।
ହଁ,
ପୁରା ଜୁସି।
ଥକିଗଲାଣି ଖାଇ।
ଗୋଟେ ଲାଇକ୍ ଦିଅନ୍ତୁ ଏତେ ଷ୍ଟ୍ରଗଲ ପାଇଁ।
ଲାଇକ୍, ସେୟାର, ସବସ୍କ୍ରାଇବ କର ନା କ'ଣ ଯୋଉ ଖାଇ?
ହଁ, ନିହାତି।
କ'ଣ ସୋ ଗାଇସ୍, ଶାନ୍ତି ବି ଲାଗୁଛି, କଷ୍ଟ ବି ଲାଗୁଛି। ତ ଖାଇବା ମୋର ଆହୁରି ଟିକେ ଅଛି, ଖାଇବା, ତାପରେ ଟିକେ ବସିକି ଚାଲିବା। ନଦୀରେ ବାଲି ଆଣିବ, ରେଡ଼ି।
ଆଜିର ଏଇ ଦିନଟି ଏଇଠି ସରିଲା। ବହୁତ ମସ୍ତି ହେଲା, ଖୁସି ଲାଗିଲା। ଆପଣମାନଙ୍କ ସହିତ ରହିଲି, ଏକା ବି ଫିଲ୍ କଲି, ସାଙ୍ଗମାନଙ୍କ ସହିତ ବି ରହିଲି। ଏମିତି କିଛି ଅଲଗା ଅନୁଭୂତି ହେଲା। ଆପଣମାନେ ବି ନିଜର ଦୈନନ୍ଦିନ ଜୀବନରୁ ଟିକେ ବାହାରି ଏଇ ଟାଇପ୍ର ଖୁସି ଉପଭୋଗ କରନ୍ତୁ। କିଛି ଶାନ୍ତ ପ୍ଲେସ୍କୁ ଯାଇକି ଆପଣଙ୍କୁ ବି ଖୁସି ଲାଗିବ। ରହୁଛି, ପୁଣି ବ୍ଲଗ୍ 3ରେ ଆପଣମାନଙ୍କ ସହିତ ଦେଖାହେବ। ଏତିକି ସମୟ ମୋ ସହିତ ବନି ରହିଥିବାରୁ ଆପଣଙ୍କୁ ଧନ୍ୟବାଦ।